ହ୍ୟାଲୋ, ହାଇ, ନମସ୍କାର and welcome back my YouTube channel. ମୁଁ ମୋନାଲି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓ ନେଇ। ତ ଆସନ୍ତୁ ବନେଇବା ମଟର ଆଳୁ ଶୁଖିଲା ସବଜି। ତ ଶୁଖିଲା ସବଜି ମୁଁ କେମିତି ବନାଉଛି, ଚାଲନ୍ତୁ ଦେଖିବା।
ମଟର ଶୁଖିଲା ସବଜି କରିବା। ତ ଶୁଖିଲା ତରକାରୀ କରିବା ପାଇଁ ମୁଁ ଏଠି ନେଇଛି ନୀଳ ଗ୍ରୀନ୍ କଲର୍ ମଟର ଆଉ କଳା ଚଣା। ତ ତାକୁ ମୁଁ ଭେଦେଇକି 8ରୁ 10 ଘଣ୍ଟା ରଖିଦେଇଛି। ତ ତା ପାଇଁ ମୁଁ ଏଠି ନେଇଛି ତିନିଟା ଆଳୁ। ତିନିଟା ଆଳୁ ଟିକେ ବଡ଼ ବଡ଼ କରି କାଟି ଦେଇଛି। ତାକୁ ଏବେ ଆମେ ଗୋଟେ ଛୋଟ କୁକର୍ ନେବି ମୁଁ ଏବେ। ତା ଦେହରେ ଏବେ ମୁଁ ସବୁ ପକେଇକିନି ୟାକୁ ସିଟି ଲଗେଇଦେବି। ଆକୁ ଏବେ ଆଳୁକୁ ବି ପକେଇ ନେବା। ଏବେ ତା ଦେହରେ ମୁଁ ପାଣି ଆଡ଼୍ କରିନେବି, ଯେହେତୁ ବେଶୀ ଗ୍ରେଭି ବନିବନି, ତ ପାଣି ଆଡ଼୍ କରିନେବି, ଅଳ୍ପ ପାଣି, ଗ୍ରେଭି ହିସାବରେ ପାଣି ଆଡ଼୍ କରିବେ। ଏଠି ମୁଁ ଗ୍ରେଭି ହିସାବରେ ପାଣି ଆଡ଼୍ କରିନେଲି। ଆବଶ୍ୟକ ହିସାବରେ ପାଣି ଆଡ଼୍ କରିବା, କାହିଁକିନା ଆମର ତ ବେଶୀ ଗ୍ରେଭି ବନିବନି ଯେହେତୁ। ତ ସେଥିରେ ଏବେ ଲୁଣ ହଳଦୀ ପକାଇ ନେବା। ଏଠି ମୁଁ ହାଫ୍ ଚାମଚ ଲୁଣ ପକାଇ ନେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏବେ ଆମେ ଆକୁ କୁକର୍ର ଢାଙ୍କୁଣୀ ନେଇକି କୁକର୍ର କଭର୍ ଲଗାଇଦେବା। ଆକୁ ଏବେ ଆମେ 2ରୁ 4ଟା ସିଟି ପାଇଁ ଗ୍ୟାସ୍ରେ ବସେଇ ନେବା। ଏଠି ମୁଁ ଗ୍ୟାସ୍ଟା ଅନ୍ କରିନେବି। ଗ୍ୟାସ୍ଟା ଅନ୍ କରିନେଲି। ଆକୁ ଏବେ 4ରୁ 5ଟା ସିଟି ପାଇଁ ଛାଡ଼ିଦେବା। ଏଠି ମୁଁ ମସଲା ପ୍ରସ୍ତୁତ କରିବା ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଆଉ ଗୋଟେ ରସୁଣ, ଛୋଟ ରସୁଣ, ଆଉ ଖଣ୍ଡେ ଅଦା ନେଇଛି, ଗୋଟେ ଟମାଟର ନେଇଛି। ତ ଚାଲନ୍ତୁ ଏବେ ମସଲା ପ୍ରସ୍ତୁତି କରିବା। ଆକୁ ଏବେ ପିଆଜ, ରସୁଣ, ଅଦାକୁ ଆମେ କ୍ଲିନ୍ କରିନେବା। ଏବେ ମୁଁ ଏଠି କାଟିକି ସବୁ ଯୋଗାଡ଼ କରି ରଖିଦେଲି। ତ ପିଆଜ, ରସୁଣ, ଅଦାର ଗୋଟେ ଅଲଗା ପେଷ୍ଟ ବନେଇଦେବି ଆଉ ଟମାଟର ଗୋଟେ ଅଲଗା ପେଷ୍ଟ ବନେଇଦେବି। ତ ଚାଲନ୍ତୁ ବନେଇଦେବା ଏବେ ପେଷ୍ଟ। ଏଠି ମୁଁ ପିଆଜ, ରସୁଣ, ଅଦାର ପେଷ୍ଟ ବନେଇ ନେଇଛି, ଆଉ ଏଠି ଟମାଟର ଆଉ ଶୁଖିଲା ଲଙ୍କା ତାକୁ ପେଷ୍ଟ କରିନେଇଛି। ତ ଚାଲନ୍ତୁ ଏବେ ଗ୍ରେଭି ବନେଇବା। ଏଠି ଆମର ଆଳୁ ଆଉ ମଟର ସିଝିଗଲା, ଦେଖନ୍ତୁ ବହୁତ ଭଲ ଭାବେ ସିଝି ଯାଇଛି ଦେଖନ୍ତୁ। ତ ଚାଲନ୍ତୁ ଏବେ ଗ୍ରେଭି ପ୍ରସ୍ତୁତ କରିବା। ଏଠି ମୁଁ କଢ଼େଇରେ ତେଲ ନେଇଯାଇଛି। ତ ତେଲ ଗରମ ହେଇଗଲାଣି, ସେଥିରେ ମୁଁ ଏବେ ପକାଇଦେବି ଫୁଟଣ। ଦେଖନ୍ତୁ, ଏଠି ଫୁଟଣ ପକାଇ ନେଇଛି। ତ ଫୁଟଣ ଅଲରେଡ଼ି ଫୁଟିଲାଣି। ତ ସେଥିରେ ଏବେ ଆମେ ପିଆଜ, ରସୁଣ, ଅଦାର ପେଷ୍ଟଟାକୁ ପକାଇ ନେବା। ଏବେ ଆକୁ ଭଲକିନି ମିକ୍ସ କରିନେବା। ତାକୁ ଏବେ କିଛି ଆମେ ଛାଡ଼ିଦେବି। ଏବେ ମୁଁ ଏଥିରେ ପକାଇଦେବି ମସଲା। ଅଲରେଡ଼ି ଦେଖନ୍ତୁ କିଛି ସମୟ ଇଏ ହେଇଗଲାଣି। ତ ସେଥିରେ ମୁଁ ଏବେ ପକାଇଦେବି ଅଳ୍ପ ହାଫ୍ ଟି ସ୍ପୁନ୍ ହଳଦୀ। ତ ଯେହେତୁ ମୁଁ ମଟର ସିଝେଇଲା ବେଳେ ତା ଦେହରେ ହଳଦୀ ଆଡ଼୍ କରିଥିଲି, ତ ସେଥିପାଇଁ ଏବେ ତା ଦେହରେ ଅଳ୍ପ ଅଂଶର ହଳଦୀ ଆଡ଼୍ କରିବି। ଜଷ୍ଟ ମସଲା ହିସାବରେ ହଳଦୀ ଆଡ଼୍ କରିବି। ତ ସେଥିରେ ପକାଇଦେବି ହାଫ୍ ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ସ୍ପୁନ୍ ଧନିଆ ଗୁଣ୍ଡ ଆଉ ହାଫ୍ ସ୍ପୁନ୍ ଗରମ ମସଲା ଗୁଣ୍ଡ। ତାକୁ ଏବେ ଆମେ ଭଲକିନି, ଏବେ ମୁଁ ତା ଦେହରେ ଅଳ୍ପ କିଛି ପାଣି ଆଡ଼୍ କରିନେବି। ତାକୁ ମସଲାକୁ ଭଲକିନି ମିକ୍ସ କରିନେବି। ଭଲକି ମିକ୍ସ କରିନେଇ ତାକୁ ଆଉ ଗୋଟେ ମିନିଟ୍ ପାଇଁ ପୁରା ତାର ପାଣି ଅଂଶଟା ମଲା ପର୍ଯ୍ୟନ୍ତ ତାକୁ କଷି ନେବି। ସେଥିରେ ଏବେ ଅଳ୍ପ କିଛି ଲୁଣ ପକାଇଦେବି। ଯେହେତୁ ଲୁଣ ପକାଇଥିଲି, ତ ଟେଷ୍ଟ ହିସାବରେ ଲୁଣ ପକାଇ ନେବେ। ତ ମୁଁ ଆ ଦେହରେ ଲଙ୍କାଗୁଣ୍ଡ ଆଡ଼୍ କରିନି। ତ ମୁଁ ଯେଉଁ ଟମାଟୋର ପ୍ୟୁରି ଦେବି, ତ ତା ଦେହରେ ଅଲରେଡ଼ି ମୋର ଲଙ୍କା ବଟା ହେଇଯାଇଛି, ତ ସେଥିପାଇଁ ମୁଁ ଆ ଦେହରେ ଲଙ୍କାଗୁଣ୍ଡ ଆଡ଼୍ କରିନି। ତ ଦେଖନ୍ତୁ, ଆକୁ ଭଲକିନି ମିକ୍ସ କରିନେବା। ମସଲାଟା ମିକ୍ସ ହେଇଗଲାଣି। ତ ସେଥିରେ ମୁଁ ଏବେ ବାଟି ରଖିଥିବା ଟମାଟର ଆଉ ଲଙ୍କାର ପ୍ୟୁରିକି ଦେଇଦେବା। ଆପଣ ଆପଣଙ୍କ ହିସାବରେ, ରାଗ ହିସାବରେ ଆପଣ ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ତ ଯେହେତୁ ମୋ ହିସାବରେ ମୋର ଏତିକି ବାସ୍ ବୋଲି ତ ମୁଁ ଲଙ୍କାଗୁଣ୍ଡ ଆଡ଼୍ କରିନି। ଏବେ ମୁଁ ଆକୁ ଭଲକିନି ମିକ୍ସ କରିନେବି। ଆ ଦେହରେ ଭଲକିନି ମସଲାକୁ ମିକ୍ସ କରିଦେଇ ଆଉ 2ରୁ 3 ମିନିଟ୍ ପାଇଁ ମସଲାକୁ ଆଉ ଥରେ କଷି ନେବା। ମସଲା ଦେଖନ୍ତୁ ଏଠି କଷି ହେଇ ଆସିଗଲାଣି, ତା ତେଲ ଅଂଶଟା ମସଲାରେ ଛାଡ଼ିଦେଲାନି। ତା ଏବେ ଆକୁ ଆଉ ଗୋଟେ ମିନିଟ୍ ପାଇଁ କଷି ନେବା, ତ ଭଲକିନି ହେଇଯିବ ମସଲା। ତ ଗୋଟେ ମିନିଟ୍ ପାଇଁ ଆଉ କଷି ନେବା। ଦେଖନ୍ତୁ, ଏଠି ମୋର ମସଲା ରେଡ଼ି ହେଇଗଲାଣି ଅଲରେଡ଼ି। ତ ଏବେ ମୁଁ ସେଥିରେ ଯେଉଁ ସିଝେଇକି ଏଠି ରଖିଛି ମଟର ଆଉ ଆଳୁ, ତାକୁ ଏବେ ଆଡ଼୍ କରିନେବା। ଏବେ ତାକୁ ଭଲକିନି ମିକ୍ସ କରିନେବା। ଆକୁ ଏବେ ଭଲକିନି ମିକ୍ସ କରିନେବା ମସଲା ସହିତ।
ଏବେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମେ ଫୁଟି ଆସିଗଲାଣି। ଦେଖନ୍ତୁ, ଏଠି ଆମର ବନିକି ରେଡ଼ି ହେଇଗଲା ରୁଟି ସାଙ୍ଗରେ ଖାଇବା ପାଇଁ। ତ ଆପଣ ଚାହିଁଲେ ଆ ଦେହରେ ଗ୍ରେଭି ରଖିବା ପାଇଁ ପାଣି ଆଡ଼୍ କରିପାରିବେ। ତ ଯେହେତୁ ମୋର ଗ୍ରେଭି ଏତିକି ହିଁ ଯଥେଷ୍ଟ, ତ ସେଥିପାଇଁ ମୁଁ ଏଥିରେ ପାଣି ଆଡ଼୍ କରିବିନି। ଆପଣ ଚାହିଁଲେ ଆ ଦେହରେ ଗ୍ରେଭି ହିସାବରେ ପାଣି ଆଡ଼୍ କରିପାରିବେ। ଦେଖନ୍ତୁ, ଏଠି ଆମର ରେଡ଼ି ହେଇଗଲାଣି ତରକାରୀ। ଦେଖନ୍ତୁ, ଗ୍ରେଭି ହିସାବରେ ତ ସେଠି ମୋର ହେଇଗଲାଣି। ତ ସେଥିରେ ମୁଁ ଏବେ ଡାଲଚିନି ଆଉ ଅଳେଇଚ ଗୁଣ୍ଡ କରି ରଖିଛି, ତ ଏବେ ଆଡ଼୍ କରିନେବି ସେଥିରେ। ଏବେ ତାକୁ ମିକ୍ସ କରିନେବା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଏବେ ଆମର ବନିକି ରେଡ଼ି ହେଇଗଲା। ଦେଖନ୍ତୁ, ବନିକି ରେଡ଼ି ହେଇଗଲା। ବନିକି ରେଡ଼ି ହେଇଗଲା ମଟରର ଶୁଖା ସବଜି। ବେଶୀ ଗ୍ରେଭି ରହିନି, ହାଲକା ଗ୍ରେଭିରେ ଆଳୁ ମଟରର ସବଜି। ତ ତା ସାଙ୍ଗରେ ମୁଁ ଏଠି ହାର୍ଟ ସେପ୍ର ଗୋଟେ ରୁଟି କରିଛି ମୋ ପୁଅ ପାଇଁ। ତ ଆପଣ ଏଇଭଳିଆ ହିସାବରେ ତରକାରୀଟା ଟେଷ୍ଟ କରନ୍ତୁ। ବହୁତ ସିମ୍ପଲ୍ ଷ୍ଟାଇଲରେ ବହୁତ ଜଲ୍ଦି ହେଇଯିବ, ଆଉ ଯେତେବେଳେ ବି ଆପଣ ଚାହିଁବେ ଅଳ୍ପ ସମୟରେ ବନେଇ ପାରିବେ ୟାକୁ। ତ ଚାଲ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।